ଭାରତର ସବୁଠୁ ଧନୀ ନେତା କିଏ? କେତେ ସମ୍ପତ୍ତିର ମାଲିକ ଏହି ନେତା? ଆଜି ଆସନ୍ତୁ ଜାଣିବା ଦେଶର ପାଞ୍ଚଟି ଧନୀ ନେତାଙ୍କ ବିଷୟରେ, ଏହା ସହିତ କେତେ ସମ୍ପତ୍ତିର ମାଲିକ ସେମାନେ। ଭାରତକୁ ବିଶ୍ୱର ଗରିବ ଦେଶ ମଧ୍ୟରେ ଗଣାଯାଇଥାଏ। ଜିଡିପି ତୁଳନାରେ ଦେଶ 195ଟି ଦେଶ ମଧ୍ୟରୁ 139 ନମ୍ବର ସ୍ଥାନରେ ରହିଛି, ଯାହା ଭଲ ସ୍ଥିତିରେ ଅଛି ବୋଲି କୁହାଯାଇ ନପାରେ। ତେବେ ଆମ ଦେଶ ଗରିବ ହୋଇଥାଇପାରେ, କିନ୍ତୁ ଦେଶକୁ ଚଲାଉଥିବା ନେତାମାନେ ଧନୀ। ଏମାନଙ୍କ ପାଖରେ ଏତେ ସମ୍ପତ୍ତି ରହିଛି ଯେ ଯଦି ଲୋକଙ୍କ ମଧ୍ୟରେ ତାହା ବଣ୍ଟାଯାଏ, ତାହେଲେ କେହି ବି ଗରିବ ରହିବେ ନାହିଁ। ତାହେଲେ ନେତାଙ୍କ ରୋଜଗାର କେତେ? ଆପଣଙ୍କ ମନରେ ନିଶ୍ଚିତ ରୂପରେ ପ୍ରଶ୍ନ ଉଠୁଥିବ। ତେବେ ଏଭଳି ଏକ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ମଧ୍ୟ। ତାହେଲେ ଆସନ୍ତୁ ଜାଣିବା ଦେଶର ପାଞ୍ଚଟି ଧନୀ ନେତାଙ୍କ ବିଷୟରେ। ଦେଶର ଧନୀ ନେତାର ଲିଷ୍ଟରେ ସବୁଠୁ ଉପରେ ରହିଛନ୍ତି ବିଜେପି ନେତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ମୁତାବିକ ଏହି ଧନୀ ତାଲିକା ପ୍ରକାଶ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଇଛି। ଗୁଗୁଲ ବାର୍ଡକୁ ଦୁନିଆର ସବୁଠୁ ବଡ଼ ଧନୀ ନେତାଙ୍କ ତାଲିକା ବାହାର କରିବା ପାଇଁ କୁହାଯାଇଥିଲା। ତେବେ ଏହି ରିପୋର୍ଟରୁ ଜଣାପଡ଼ିଛି କି ମହାରାଷ୍ଟ୍ରର ମଙ୍ଗଲ ପ୍ରଭାତ ଲୋଧା 1 ନମ୍ବର ସ୍ଥାନରେ ରହିଛନ୍ତି। ଗୁଗୁଲ ବାର୍ଡର ରିପୋର୍ଟ ଅନୁଯାୟୀ ବିଜେପିର ଏହି ନେତାଙ୍କ ନେଟୱାର୍କ 25,200 କୋଟି ଟଙ୍କା ରହିଛି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିହାରର ମହେନ୍ଦ୍ର ପ୍ରସାଦ। କିଙ୍ଗ ମହେନ୍ଦ୍ର ପ୍ରସାଦ ଭାବରେ ସେ ବେଶ ପରିଚିତ, କିନ୍ତୁ ସେ ଏବେ ଆଉ ଦୁନିଆରେ ନାହାନ୍ତି। ଜେଡିୟୁର ଏହି ନେତା 13,400 କୋଟି ଟଙ୍କାର ମାଲିକ ଥିଲେ। ସେହିଭଳି 12,000 କୋଟି ନେଟୱାର୍କ ସହିତ ବିଜେପିର ରାଜୀବ ଚନ୍ଦ୍ରଶେଖର ତୃତୀୟ ସ୍ଥାନରେ ରହିଛନ୍ତି। ଦେଶର ଧନୀ ନେତାଙ୍କ ତାଲିକାରେ କଂଗ୍ରେସର ନବୀନ ଜିନ୍ଦଲ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେ 11,000 କୋଟି ଟଙ୍କାର ମାଲିକ ଅଟନ୍ତି। ଅନ୍ୟପଟେ ପଞ୍ଚମ ସ୍ଥାନରେ ରହିଛନ୍ତି କଂଗ୍ରେସ ନେତା କୋଦା ବିଶ୍ୱେଶ୍ୱର ରେଡ୍ଡି। ତାଙ୍କ ପାଖରେ 895 କୋଟି ଟଙ୍କା ରହିଛି। ଏହା ସହିତ ବାର୍ଡ ପକ୍ଷରୁ ଦ୍ୱିତୀୟ ତାଲିକା ମଧ୍ୟ ପ୍ରକାଶ ପାଇଛି, ଆଉ ଯେଉଁଥିରେ ସମାଜବାଦୀ ପାର୍ଟିର ନେତା ଜୟା ବଚ୍ଚନ ପାଖରେ 1000 କୋଟି ଟଙ୍କା ଥିବା ପ୍ରକାଶ ମଧ୍ୟ ପାଇଛି। ସେ ପ୍ରଥମ ସ୍ଥାନରେ ରହିଥିବା ବେଳେ କଂଗ୍ରେସର ଅଭିଷେକ ସିଂଘଭି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଭିଷେକଙ୍କ ପାଖରେ 860 କୋଟି ଟଙ୍କା ରହିଛି। ତେଲୁଗୁ ଦେଶମ ପାର୍ଟିର ଜୟଦେବ ଗଲ୍ଲା ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ପାଖରେ 683 କୋଟି ଟଙ୍କା ରହିଛି। ଚତୁର୍ଥ ସ୍ଥାନରେ ରହିଛନ୍ତି ଜଗନମୋହନ ରେଡ୍ଡି, ଯିଏକି 667 କୋଟି ଟଙ୍କାର ମାଲିକ ଅଟନ୍ତି। ଏହା ସହିତ କଂଗ୍ରେସର ସାବିତ୍ରୀ ଜିନ୍ଦଲ 660 କୋଟି ଟଙ୍କା ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ଭାରତୀୟ ନେତାଙ୍କ ନେଟୱାର୍କ ବିଷୟରେ ସଠିକ ରୂପେ କହିବା କଷ୍ଟକର, ତାହା ବିଭିନ୍ନ ସୂତ୍ରରୁ ଆକଳନ କରାଯାଇଥାଏ। ତେବେ ନିକଟରେ କର୍ଣ୍ଣାଟକ ନିର୍ବାଚନ ଯାଇଥିବା ବେଳେ ଚାରିଜଣ ନେତାଙ୍କ ସମ୍ପତ୍ତି 1000 କୋଟି ଉପରେ ରହିଥିବା ଦର୍ଶାଯାଇଛି। ଏହାପରେ ନେତାଙ୍କ ସମ୍ପତ୍ତି କେତେ ରହିଛି, ତାହାକୁ ନେଇ ଏବେ ସର୍ଭେ ମଧ୍ୟ କରାଯାଇଛି। ଏହା ସହ ଧନୀ ନେତାଙ୍କ ତାଲିକା ବନାଯାଇଥିବା ଏକ ଜାତୀୟ ଗଣମାଧ୍ୟମରେ ଏହା ପ୍ରକାଶ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।